ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ତାଙ୍କ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍କୁ ବନ୍ଦ କରିବା ଲାଗି ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। 2026 ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କରାଯାଉଛି, ଯେପରି ବିହାରରେ ହୋଇଥିଲା। ଏହା ପୂର୍ବରୁ 20 ବର୍ଷ ତଳେ ଏହା ରାଜ୍ୟରେ କରାଯାଇଥିଲା। ସ୍ୱାଧୀନତା ପରେ 1951ରୁ 2004 ମଧ୍ୟରେ ଦେଶରେ ଆଠ ଥର ଏସ୍ଆଇଆର୍ ହୋଇଛି, କିନ୍ତୁ କେବେ ଏହାର ବିରୋଧ ହୋଇନାହିଁ, ଯାହା ଏବେ କେତେକ ଦଳ କରୁଛନ୍ତି। ଏସ୍ଆଇଆର୍ ଭୋଟର ଲିଷ୍ଟର ଶୁଦ୍ଧିକରଣ ପାଇଁ ଆବଶ୍ୟକ। ଏଥିରେ ତିନୋଟି କାମ ହେଉଛି। ନୂଆ ଭୋଟରଙ୍କ ନାମ ଯୋଡ଼ାଯାଉଛି, ଭୂତ ଏବଂ ମୃତ ତଥା ଦୁଇ ସ୍ଥାନରେ ଲୋକଙ୍କ ନାମ କଟାଯାଉଛି ଏବଂ ବେଆଇନ ଅନୁପ୍ରବେଶକାରୀଙ୍କ ନାମ କଟୁଛି। ଏହି ମିଛ ଓ ଅନୁପ୍ରବେଶକାରୀ ଭୋଟର ମମତାଙ୍କ ଭୋଟ ବ୍ୟାଙ୍କ ହୋଇଥିବାରୁ ଏହା ଏବେ ଭାଙ୍ଗି ଯାଇଛି। ଏହା ହିଁ ମମତାଙ୍କୁ ଡରାଇଛି। ଏହା ସହିତ ମୁସଲମାନ ଲୋକଙ୍କ ମନରେ ଏକ ମିଛ ଭୟ ସୃଷ୍ଟି କରି ତାଙ୍କ ଦଳ ଆଡ଼କୁ ସେମାନଙ୍କୁ ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି ମମତା। ପ୍ରଥମ ପର୍ଯ୍ୟାୟରେ ବିହାରରେ ଏସ୍ଆଇଆର୍ ସଫଳତାର ସହ ସମାପ୍ତ ହେବା ପରେ ପର୍ଯ୍ୟାୟ ପରେ ଏହି କାର୍ଯ୍ୟ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ନଅଟି ରାଜ୍ୟ ଏବଂ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପୁଡୁଚେରୀ ଭଳି ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କରିବା ପାଇଁ ନିର୍ବାଚନ କମିଶନ ଆଗେଇଛନ୍ତି ଓ କାମ ଚାଲିଛି। ଏସ୍ଆଇଆର୍ ଅବଧି ନଭେମ୍ବର 4ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଏକ ମାସ ପାଇଁ ରହିଛି। ଚିଠା ଭୋଟର ତାଲିକାରେ 9 ଡିସେମ୍ବର ଓ ଚୂଡ଼ାନ୍ତ ତାଲିକା 7 ଫେବୃଆରୀରେ ପ୍ରକାଶ କରାଯିବ। ଗଣନା ଅନୁସାରେ ବିଏଲ୍ଓମାନେ ଫର୍ମ ବଣ୍ଟନ ଓ ସଂଗ୍ରହ ପାଇଁ ଅତି କମ୍ରେ ତିନି ଥର ଘର ଘର ବୁଲିବେ। ଭୋଟରମାନଙ୍କର ଇସିଆଇଙ୍କ ୱେବସାଇଟ୍ରେ ପୂର୍ବ ଏସ୍ଆଇଆର୍ ଭୋଟର ତାଲିକାରେ ସେମାନଙ୍କର ନାମ ଏବଂ ସମ୍ପୃକ୍ତ ସମ୍ପର୍କୀୟଙ୍କ ନାମ ଯାଞ୍ଚ କରିବେ। ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ଚାଲିଛି। ଉଲ୍ଲେଖନୀୟ ଯେ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପଶ୍ଚିମବଙ୍ଗରୁ ଶହ ଶହ ଅବୈଧ ବାଂଲାଦେଶୀ ପ୍ରବାସୀ, ଯାହାଙ୍କ ମଧ୍ୟରୁ ଅନେକଙ୍କ ପାଖରେ ଆଧାର ଓ ଭୋଟର କାର୍ଡ ପରିଚୟପତ୍ର ଥିଲା, ସେମାନେ ଭାରତ ଛାଡ଼ି ପଳାଇଛନ୍ତି। ସେହିପରି ୟୁଆଇଡିଏଆଇ କର୍ତ୍ତୃପକ୍ଷ ନିର୍ବାଚନ କମିଶନଙ୍କୁ ସୂଚନା ଦେଇଛନ୍ତି ଯେ ପ୍ରାୟ ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡ ଧାରକ ମୃତ୍ୟୁବରଣ କରିପାରିଥାନ୍ତି। ବିଏଲ୍ଓମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ 34 ଲକ୍ଷ ଆଧାର କାର୍ଡ ଧାରକଙ୍କ ନାମ ତାଲିକାରେ ନାହିଁ। ମମତାଙ୍କ ନିର୍ବାଚନ ଜିତିବା ପାଇଁ କ'ଣ ଦେଶରେ ବେଆଇନ ଅନୁପ୍ରବେଶକାରୀ ରହିବେ ଓ ମୃତ ବ୍ୟକ୍ତି ଭୋଟର ହୋଇ ଭୋଟ ଦେବେ? ତେଣୁ ମମତା ଏଥରକ ନିର୍ବାଚନ ହାରିବା ଦେଖାଯାଉଛି। ଏହା ସହିତ ଦେଶ ସୁରକ୍ଷିତ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,